Channel and welcome to my new vlog. ତ ଆଜି ଭ୍ଲଗ୍ ହେଉଛି କିଛି ଏମିତି କି ମୁଁ ଏବେ ଲଞ୍ଚ ଟାଇମ୍ ହେଲାଣି, ବ୍ରେକଫାଷ୍ଟ ବଗେରା ସକାଳର ମୁଁ ଭାବିନଥିଲି କିଛି ଗୋଟେ ଏମିତି ପ୍ଲାନ୍ ହେବ ଆଉ ମୁଁ ଆପଣମାନଙ୍କ ସହିତ ଭ୍ଲଗ୍ କରିକି ସେୟାର କରିବି ବୋଲି। ତ ସଡନ୍ ପ୍ଲାନ୍ ହେଲା। ପ୍ଲାନ୍ କ'ଣ ନା, ସ୍ୱପ୍ନା, ସୋନାଲି ଆପଣ ଜାଣିଛନ୍ତି, ଦେ ମାଇ ବେଷ୍ଟ ଫ୍ରେଣ୍ଡସ୍। ତ ସେଇ ଦୁଇ ଜଣ ଆସୁଛନ୍ତି, ମାନେ ମୁଁ ଯାଉଛି, ସେମାନେ ବି ତାଙ୍କ ଘରୁ ଆସୁଛନ୍ତି। ଆମେ ଚନ୍ଦ୍ରଶେଖରପୁରରେ ଗୋଟେ ଜାଗାରେ ଦେଖା ହବୁ, କ୍ୟାଫେରେ ଟିକେ ବସିକି ଆଜି ଦୁଃଖ ସୁଖ ହବୁ। ତ ମୁଁ ଭାବିଲି ଯେହେତୁ ରେଡ଼ି ହେଉଛି, ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଲଗାଉଛି ଆଣ୍ଡ ବ୍ଲଗ୍ ବି ଏଇ ବାହାନାରେ ବନେଇଦେବି। ସେଇଥିପାଇଁକି ଯେହେତୁ ରେଡ଼ି ହେବା ଷ୍ଟାର୍ଟ କଲି, ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ କରିକି ସେୟାର କରିବି। ତ ମୁଁ କ'ଣ କ'ଣ ୟୁଜ୍ କରୁଛି, ମୁଁ ବାହାରକୁ ଗଲେ ନର୍ମାଲି କ'ଣ କ'ଣ ୟୁଜ୍ କରେ। ତ ଏଇଟା ହେଉଛି ମୋର ଗୋଟେ ଫେଭରେଟ୍ ସେରମ୍, ଯେଉଁଟାକି ମିନିମାଲିଷ୍ଟର ନାୟାସିନାମାଇଡ୍। ଏଇଟା ହେଉଛି 10% ନାୟାସିନାମାଇଡ୍ ସେରମ୍। ବାହାରକୁ ଗଲେ ମୁଁ ମୋର ଏସେନ୍ସିଆଲ୍ ପ୍ରଡ଼କ୍ଟ ଯେଉଁଟା ଆକ୍ଚୁଆଲିରେ ମୁଁ ୟୁଜ୍ କରେ। ହଁ, ସମସ୍ତେ ତ କୁହନ୍ତି, ଦିଦି ଆପଣ ଏ ପ୍ରଡ଼କ୍ଟ ରିଭ୍ୟୁ କରୁଛନ୍ତି, ସେଇ ପ୍ରଡ଼କ୍ଟ ରିଭ୍ୟୁ କରୁଛନ୍ତି, ଆମେ ୟୁଜ୍ କେଉଁଟା କରିବୁ? ଦେଖ, ସବୁ ପ୍ରଡ଼କ୍ଟ ଭଲ ଥାଏ, ବଟ୍ କିଛିଟା କିଛିଟା ଆମକୁ ବି ସୁଟ୍ କରେନି। ଯେଉଁଗୁଡ଼ା ଆମକୁ ସୁଟ୍ କରେନି ନା, ମୁଁ କହୁଛି ମୋ କଥା ମୁଁ କହିବି, ମୁଁ ସେ ପ୍ରଡ଼କ୍ଟର ରିଭ୍ୟୁ ଦିଏନି। ଇନଫ୍ୟାକ୍ଟ ମୁଁ ବ୍ରାଣ୍ଡକୁ ବି ମନା କରିଦିଏ କି ମୋତେ ଏ ପ୍ରଡ଼କ୍ଟ ସୁଟ୍ କରୁନି, ତ ମୁଁ ଏଇଟା କାହାକୁ ରିଭ୍ୟୁରେ ଦେଇପାରିବିନି, ମୋତେ ଭଲ ଲାଗୁନି। ବହୁତ ସାରା ଏମିତି ପ୍ରଡ଼କ୍ଟ ଅଛି ହେୟାର କେୟାର ପାଇଁକି ମୋତେ ଆସିଛି, ମୁଁ ଲିଟରାଲି ତାଙ୍କର କରିନି, ଏବେ ଯାଏଁ ଥୁଆ ବି ହେଇଛି। ଦେ ଆର୍ କଲିଂ କି ଆପଣ କାହିଁ କରୁନାହାନ୍ତି। ମୁଁ ତାଙ୍କୁ ରିଜନ୍ ଦେଖେଇଛି କି ଆପଣଙ୍କର ଏଇ ପ୍ରଡ଼କ୍ଟରୁ ମୋର ହେୟାର ଫଲ୍ ହେବା ଷ୍ଟାର୍ଟ ହେଉଛି, ୟା ଫିର୍ ଏଇ ସ୍କିନ୍ କେୟାର ପ୍ରଡ଼କ୍ଟରୁ ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ତ ମୁଁ ତାର ରିଭ୍ୟୁ ସେୟାର କରିବିନି। ବଟ୍ ହଁ, ଏମିତି କିଛିଟା ପ୍ରଡ଼କ୍ଟ ଅଛି ଯେଉଁଗୁଡ଼ା ବହୁତ ଭଲରେ କାମ ଦିଏ ଆଣ୍ଡ ସେଟାକୁ ମୁଁ ଡେଲି ଲାଇଫ୍ରେ ବି ୟୁଜ୍ କରୁଛି। ହଁ, ମୁଁ ଏବେ କ'ଣ କଲି? ସିରମ୍ ୟୁଜ୍ କଲି। ସିରମ୍ ପରେ ମୁଁ କ'ଣ ଲଗେଇବି? ମଇଶ୍ଚରାଇଜର୍। ମୁଁ ପଣ୍ଡ୍ସର ସେ ଜେଲ୍ ବେସ୍ଡ ମଇଶ୍ଚରାଇଜର୍ ୟୁଜ୍ କରେ। ଯେହେତୁ ମୁଁ ଟ୍ରାଭେଲ୍ କରୁଛି, ତ ମୁଁ ଏମିତିଆ ଗୋଟେ କେସ୍ରେ ତାକୁ ପୂରେଇକି ନେଇ ଆସିଥିଲି। ଏତେ ବଡ଼ ଡବା ମୁଁ ଆଣିପାରିବିନି ବୋଲି କ୍ୟାରି କରିକି। ଟ୍ରାଭେଲ୍ ପାଇଁକି ସବୁବେଳେ ମୁଁ ମୋର ସେଫ୍ ଜିନିଷ ରଖିଥାଏ। ସିରମ୍ ପରେ ଟିକେ ମଇଶ୍ଚରାଇଜର୍। ଆପଣ ଚାହିଁଲେ ଆଗ ମଇଶ୍ଚରାଇଜର୍ ଲଗେଇକି ବି ସିରମ୍ ଲଗେଇ ପାରିବେ, ବଟ୍ ମୁଁ ଟିକେ ଫେସ୍କୁ ଆବଜର୍ଭ ହେବାକୁ ଆଗ ସିରମ୍ଟା ଲଗେଇକି ତାପରେ ମଇଶ୍ଚରାଇଜର୍ ଲଗାଏ। ଦେନ୍ ମୁଁ ୟୁଜ୍ କରିବି ସନସ୍କ୍ରିନ୍, ଯେଉଁଟାକି ମୋର ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ତା ବିନା ତ ବାହାରକୁ ଯାଇହେବନି। ସେଟା ହେଉଛି ୱିଶ୍ କେୟାରର ଏଇଟା ଇନଭିଜିବଲ୍ ଜେଲ୍ ସନସ୍କ୍ରିନ୍। ଏଇଟା ଆକ୍ଚୁଆଲି ସରିଗଲା ପରେ ମୁଁ ଆଉ ସନସ୍କ୍ରିନ୍ ଯାହା ଅଛି ୟୁଜ୍ କରିବି। ଯେହେତୁ ଏଇଟା ସରିନି, ମୁଁ ମାନେ ଯାହା ବ୍ରାଣ୍ଡର କୋଲାବରୁ ଆସିଥିଲା ଆଣ୍ଡ ମୁଁ ପର୍ସନାଲି ଦୁଇଟା ପରଚେସ୍ କରିଥିଲି, ଗୋଟେ ନିଶ୍ଚିତଙ୍କ ପାଇଁ, ଗୋଟେ ମୋ ପାଇଁ। ଯେଉଁଟା ବ୍ରାଣ୍ଡରୁ ଆସିଥିଲା ମୁଁ ତାକୁ ୟୁଜ୍ କରି ସାରି ଦେଇଥିଲି ଆଣ୍ଡ ଏଇଟା ମୋର ଥର୍ଡ଼ ଟ୍ୟୁବ୍, ଏଇଟା ବି ସରିବାକୁ ବସିଲାଣି। ତ ମୁଁ ନିଜେ ବି ଏମିତି, ମୋତେ ଯେଉଁଟା ବ୍ରାଣ୍ଡର ଗୋଟେ ଗୋଟେ ଜିନିଷ ଭଲ ଲାଗେ ନା, ମୁଁ ନିଜେ ବି ୟୁଜ୍ କରେ। ତ ଆଣ୍ଡ ଏଇଟା ଆଜିର ଭିଡ଼ିଓଟା କିଛି ବି ପ୍ରମୋସନ୍ ନାହିଁ, ମୁଁ ନର୍ମାଲ୍ ରେଡ଼ି ହେଉଛି ତ ଆପଣମାନଙ୍କ ସହିତ ସେୟାର କରି ଭାବିକି କରୁଛି। ସୋ ଆପଣମାନେ ଏଇଠୁ ଜାଣିଦେବେ ମୁଁ କ'ଣ କ'ଣ ୟୁଜ୍ କରୁଛି, କ'ଣ ନାହିଁ। ଏଇଟା ହେଉଛି ମୁଁ ଯଦି ନର୍ମାଲ୍ ଏମିତି କେଉଁଠି ଡେ ଆଉଟ୍ ପାଇଁକି ଯାଏ, ମେକଅପ୍ ଫେକଅପ୍ କିଛି ନେବାର ନଥିଲେ ମୁଁ ନର୍ମାଲି କ'ଣ ଲଗାଏ। ତାଠୁ ଅଧିକା ଜିନିଷ ମୁଁ କିଛି ଲଗାଏନି। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଆପଣମାନେ ଜାଣିପାରିବେ ମୁଁ ଆକ୍ଚୁଆଲିରେ କ'ଣ ୟୁଜ୍ କରୁଛି। ଓକେ, ହଁ, ତ ସନସ୍କ୍ରିନ୍ ଲଗା ସରିଲା। ଏବେ ମୁଁ ଲଗେଇବି ୱାନ୍ ଅଫ୍ my favourite, ଯେଉଁଟାକି ସ୍ନେଲ୍ ମ୍ୟୁସିନ୍, ତାର ଏସେନ୍ସ, ପାୱାର ଏସେନ୍ସଟା। ସୋ ଏଇଟା ମୋତେ ଟିକେ ଭଲ ଲାଗେ। ଏଇଟା ମୋତେ କ'ଣ, ଏଇଟା ବହୁତ ଜଣ କ୍ରିଏଟର୍ସକୁ ଭଲ ଲାଗେ, ଲଗାନ୍ତି ଯେଉଁମାନେ, ଝିଅମାନଙ୍କର ଏଇଟା ଗୋଟେ ପର୍ସନାଲ୍ ଫେଭରେଟ୍ ଜିନିଷଟା। ହଁ, ଟିକେ କଷ୍ଟଲି ଅଛି, ବାକି ବହୁତ ଭଲ ଅଛି। ମୋର ଏଇ ଜେଲ୍ କ'ଣ ମଇଶ୍ଚରାଇଜର୍ ସରିଲା ପରେ ମୁଁ ସ୍ନେଲ୍ ମ୍ୟୁସିନ୍ର ହିଁ ଆଣିବି, କସାରେକ୍ସର, ସରି, କସାରେକ୍ସ ସ୍ନେଲ୍ ମ୍ୟୁସିନ୍ର ଆଣିବି ମଇଶ୍ଚରାଇଜର୍ଟା। ସି, ଏଇଟା ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଦେବା ସହିତ ମୁହଁକୁ ଟିକେ, ଫେସ୍କୁ ହାଇଡ୍ରେଟ୍ ବି ରଖିବ। ଆଣ୍ଡ ସତ କଥା ଗୋଟେ ଜିନିଷ କହିବି, ମୁଁ ଯେବେଠୁ ସ୍କିନ୍ କେୟାର କରିବା ଷ୍ଟାର୍ଟ କରିଛି, ମୁଁ ମୋ ସ୍କିନ୍କୁ ବହୁତ ଭଲ ପାଇଯାଇଛି। କାହିଁକି ଆଗରୁ ମୋ ସ୍କିନ୍ ଯାହା ଥିଲା ଆଣ୍ଡ ଏବେ ଡେ ବାଇ ଡେ ମୋ ସ୍କିନ୍ ଯାହା ହେଉଛି ନା, ମୁଁ ଆପଣମାନଙ୍କୁ କହିପାରିବିନି। ହଁ, ଡାର୍କ ସର୍କଲ୍ କଥା କହିଲେ, ମୋର ଶୋଇବା ବହୁତ କମ୍, ମୁଁ ଟିକେ ଲେଟ୍ ନାଇଟ୍ ଶୋଉଛି, ତ ସେଇଥିପାଇଁ କି ମୋ ଡାର୍କ ସର୍କଲ୍ ବହୁତ ହେଇଯାଉଛି। ତାପରେ ଏଡ଼ିଟିଂ ରହୁଛି, କାମ ପ୍ରେସର ରହୁଛି, ତ ସବୁ ଜିନିଷ ହେଲା ବେଳକୁ ନା ତ ସେଇଟା ଟିକେ ହେଇଯାଉଛି, ବଟ୍ it's okay, manageable. ହଁ, ଆଜି ଟିକେ ବ୍ଲଗ୍ଟା ମୋତେ ଝେଲି ଦିଅନ୍ତୁ, ସିଙ୍ଗଲ୍ ମୁଁ ଆଜି ଟିକେ କୁଇନ୍ କୁଇନ୍ ଫିଲ୍ ହେଉଛି। ଏକୁଟିଆ ଆଜି ମୁଁ ବ୍ଲଗ୍ରେ ଅଛି ଆଣ୍ଡ ମୋ ସାଙ୍ଗମାନେ ବି ଆସିବେ। ବହୁତ ଦିନ ପରେ ମୁଁ ମୋର ଗୋଟେ ଏଇ ଲାଇଫ୍ଟାକୁ ବଞ୍ଚୁଛି and I am happy. Please bless me. ହଉ ଚାଲ, ଆଉ କ'ଣ? ଲିପଷ୍ଟିକ୍ ଲାଇନର୍ ଏସବୁ ଲଗେଇବି, ଟିକେ ବ୍ଲସ୍ ହାଲକା ମାରିବି ଯଦି ମାରିବି, ଆଉ କିଛି ନାହିଁ। ତ ମୁଁ ପୁରା ରେଡ଼ି ହେଇଯାଏ। ସୋ ମୁଁ ଏବେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ମୋ ଫୁଲ୍ ଲୁକ୍। ଆଣ୍ଡ ଟପ୍ କଥା ଯଦି ପଚାରିବେ, ମୁଁ ଏଇଟା ଜୁଡ଼ିଓରୁ ଆଣିଥିଲି। ଆଣ୍ଡ ମୁଁ ଯଦି ଦେଖେଇବି ବ୍ୟାକ୍ କ୍ୟାମେରାରେ, ଏଇଠି ତ ଏବେ ଦେଖେଇ ପାରିବିନି, ପ୍ୟାଣ୍ଟଟା ଯେଉଁଟା ପର୍ପଲ୍ କଲର୍ ପିନ୍ଧିଛି, ସେଇଟା ଆଣିଥିଲି ମୁଁ ୱେଷ୍ଟସାଇଡ଼୍ରୁ। ତ ଦୁଇଟା ଯାକର ମୁଁ କହିଦେଲି, ଆଣ୍ଡ ମୋତେ ପଚାରିବେନି କେଉଁଠୁ ଡ୍ରେସ୍ ଆଣିଛନ୍ତି। ତ ଜୁଡ଼ିଓ ଆଣ୍ଡ ୱେଷ୍ଟସାଇଡ଼୍ ଏ ଦୁଇଟାରୁ ଆଣିଥିଲି। ଉପରଟା ଜୁଡ଼ିଓ, ପ୍ୟାଣ୍ଟଟା ହେଉଛି ୱେଷ୍ଟସାଇଡ଼୍। ତ ଚାଲ ବାହାରିବା ଏବେ ସ୍ୱପ୍ନା ସୋନାଲିଙ୍କ ପାଖକୁ। ସୋ ଆମେମାନେ ଆସି ପହଞ୍ଚିଗଲୁ ଇକାଇବା ବେକ୍ ଆଣ୍ଡ ହାଉସ୍। ଏଇଟା ଗୋଟେ ସୁନ୍ଦର ହେଇଛି ବୋଲି ମୁଁ କହିଲି ଏଇଠି ଲାଇଟ୍ ପଡ଼ୁଛି, କରିଦିଏ।
ବେଶ ସୁନ୍ଦର ଲାଗୁଛି ଏଇଟା।
ତ ଉପରେ ଯାଇକି ଆମେ ଆକ୍ଚୁଆଲି ଦେଖିବା କେମିତି କ'ଣ ଅଛି।
ଫାର୍ଷ୍ଟ ଫ୍ଲୋରଟା କି?
ନାଇଁ, ପୁରା ଟପ୍ ଫ୍ଲୋର୍।
ପୁରା ଟପଟା।
ଚାଲ, ଆଜି ଆମେ ତିନି ସାଙ୍ଗ କରିବୁ ମସ୍ତି। ଆଉ ମୁଁ କରୁଛି ବ୍ଲଗ୍ ଚାରି।
ସୋନାଲି ସେଟା।
ଭଲ ହେଇଛି କିନ୍ତୁ। କ'ଣ କରିବା କୁହ? ଏଇଠି ବସିବା ନା ଭିତରକୁ ଯିବା?
ନାଇଁ, ପ୍ଲିଜ ଭିତରୁ ଯିବା, ସେ ବଢିଆ ସୁନ୍ଦର ହେଇଛି କିନ୍ତୁ ହଁ, ସେଇ ଗରମରେ ଭାଇ ଆକ୍ଚୁଆଲି ବସି ହବନି।
ଭିତରକୁ ଯିବା। ଏଇଟା ଫଟୋ ଉଠେଇବା ଆସିଛି, ଆଉ କ'ଣ ଫଟୋ ଉଠେଇବା ଆସିଯିବା।
ଏ ଚଳିବ ଯେ, କଣ କହୁଛୁ?
ଚାଲ ଭିତରେ ବସିବା ଏସିରେ।
ହଁ, ସେଇଟା।
ସି କେତେ ବଢ଼ିଆଟେ ଆସିଛି। ଆଉ ଏଇଟା ହଉଛି ବିସ୍କୁଟ,
ବିସ୍କଫ କହୁଛି, ବିସ୍କୁଟ କି କଥା ହେଲା।
ସ୍ୱପ୍ନାର ବିସ୍କୁଟ ଏଇଟା।
ବିସ୍କଫ ସେ କହୁଛି ବିସ୍କୁଟ। ନନଭେଜ ତ ଏଇଟା ହେଇଥିବ ଭାଇ, ଅଣ୍ଡା ଫଣ୍ଡା ପଡୁଥିବ।
ଆହୁରି ବହୁତ ସାରା କିଛି ମଗା ହେଇଛି।
ଏଇଟା ନନଭେଜ କି ପଚାରି ହେଇଥାନ୍ତା।
ଏଇଠୁ କ'ଣ କ'ଣ ମଗା
ଏଇଟା ଭେଜ ତ? Thank ଗଡ୍ ଭାଇ।
ଆମର। ତମେ ଶୁଣ, ନନଭେଜ ଦେଲେ ବି ଭେଜ କହି ଖୁଆଇଦେବୁ ଆମେ। ତମେ ଖାଲି ଭେଜ କହିଦେଲେ ହେଲା। ହୋଇଗଲା।
ସବୁ ସେ ଉପରଟା ସେ ଖରାପ କରିଦେଇଛନ୍ତି, କ୍ୟାରାମେଲଟା ଭଲ ଲାଗୁନି।
ଭଲ ଲାଗୁନି? ତାହେଲେ ଡିସ୍କ୍ୱାଲିଫାଇଡ୍।
ନା, ତଳଟା କଷ୍ଟ ହେଇଛି।
କଷ ହେଇଛି, ଟିକେ ଖାଇବି ତାହେଲେ। ଆଉ ଗୋଟାଏ ଛାଡ଼ିକି ଆଉ ସବୁ ଭେଜ ହିଁ କହିଲେ ହେଲା। ଏଇଟା ଗୋଟେ ଭଲଟେ ହେଇଛି, କ'ଣ ଖାଇକି ଦେଖିବା।
ଏଇଟା ଭେଜ ନା ନନଭେଜ?
ଆରେ ତୋର ଲେଖା ଖରାପ କରିସାରିଲାଣି, ରହ।
ଭେଜ ତ ସେ ଭେଜ କହୁଛନ୍ତି, ଶୁଣୁ।
ହଁ, ଶୁଣିଲି ଶୁଣିଲି, ରହ।
ତୁ ଗେଞ୍ଜି ଦେଲେ କ'ଣ ହେଇଯିବ?
ଆରେ ରହିବ, ଆଗରେ ଗଳେଇ ଦେଇଥିଲୁ ତୁ।
ସେଟା ଆଗରେ ଥିଲା। ମୁଁ ଏଇଟା ଖାଇ ଦେଇଥିଲି, ଜଣା ପଡ଼ିବ।
କିଏ ସେ? ଆଉ କରିବା ଏଥିରେ ଫଟୋ।
ହଁ, ଏଇଥିରେ
ଧ ତୁ ଧ।
ସେଇଟା ଆମର ଗୋଟେ ନୂଆ ଷ୍ଟାଇଲ୍ ହେଲା। ଆମେ ଏଥିରେ ଗୋଟେ ଫଟୋ ଉଠାଉଛୁ, ନୂଆ ଷ୍ଟାଇଲ୍ ଫଟୋ ଉଠା।
ଗୋଟେ ଚାଲିଛି ସବୁ, କାଲି ଗୋଟେ ଛାଡ଼ିଥିଲୁ ତ ସେମିତି କିଏ ଗୋଟେ ଉଠଉ କରିଛି।
ଏଇଟା ଆସିଛି,
Orange coconut,
ଏଇଟା ହଉଛି ଜେଷ୍ଟି, ମୁଁ କହିଲି ଜେଷ୍ଟି।
ଏଇଟା Zesty.
orange coconut.
This one is Zesty, this is orange coconut. ତ ଆମେ ପିଇକି କହିପାରିବୁ କେମିତି ହେଇଛି। ଭଲ ଅଛି।
ଭଲ ଅଛି।
ମାନେ ଏଇଟା ହେଉଛି କୋକୋନଟ୍ ଆଉ ଅରେଞ୍ଜର ମିକ୍ସ। ଜେଷ୍ଟି କେମିତି ମିଠା?
ଭାଇ, କଣ ଆଣିଛି?
ଚଳିବ ହେଇଛି, ମାନେ କଣ କହିଲୁ?
ସବୁବେଳେ ସ୍ୱପ୍ନ ଫସୁଛି, ଯାହା ନିଜ ଇଚ୍ଛାରେ ମଗଉଛି।
ଆରେ ହଉ, ନେକ୍ସଟ ଟାଇମ୍ ମୁଁ ଆଉ ମଗେଇବିନି।
ନାଇଁ ନାଇଁ ତ
ନାଇଁ, ମୁଁ ଟିକେ ବେଶୀ କେମିତି ଗୋଟେ ଲାଗୁଛି କି ଆମେ ପିଇଦେଲା ପରେ ଅରେଞ୍ଜ ଆହୁରି ଲାଗୁଛି।
ନାଇଁ, ଏଇଟା ଆକ୍ଚୁଆଲି କ'ଣ କହିଲ, କୋଉ ଭଳିଆ ଲାଗୁଛି?
ଏ ଯୋଉ ଖଟା ଦହି ଦେଇକି
ଖଟା ଦେଇ ନୁହଁ,
ସପୁରୀ ଫ୍ଲେଭର ଅଛି।
ନା ମ।
ସପୁରୀ ବି ନୁହଁ, ରହ ମୁଁ କହୁଛି।
ଆରେ ମୁଁ ମିଠା ଖାଇଛି, ସେଥିପାଇଁ ଆସୁନଥିବ ମିଠାଟା।
ମେ ବି ଆମେ ବି ତ ଖାଇଛୁ, ହେଇଥିବ।
ସୁଇଟ୍ ଆଣ୍ଡ ସୋର୍ ନା ସେ କହିଲେ।
ଏଇଟା ତୁ ଟ୍ରାଏ କରିବୁ?
ଏଇଟା ଭଲ ହେଇଛି, you can try.
ମୁଁ କାହିଁ ଦୁଃଖ କରିବାକୁ ଚାହିଁବି, ମୁଁ ଟ୍ରାଏ ବି କରିବାକୁ ଇଚ୍ଛା ନାହିଁ ମୋର।
ମସ୍ତ ଲାଗୁଛି।
କର କର, ଭଲ ଲାଗୁଛି।
ଗୋଳେଇବିନି।
ଖଟା ମିଠାର ଗୋଟେ ଆସୁଛି ଫ୍ଲେଭର।
ହଁ, କଣ ହେଲା?
ସବୁ ଉଠେଇ ଉଠେଇ କରିଦିଅ ମତେ ଦବ ଭାଇ।
ଏଇଟା ଆମର ଗୋଟେ ଆସିଛି ଚିକେନର, ଏଇଟା ଗୋଟେ ସୋନାର ଭେଜ୍ର। ସ୍ୱପ୍ନାର ମୋର ଚିକେନ, ସେ ତ ଯେହେତୁ ଭେଜିଟେରିଆନ୍ ନା ପାଣ୍ଡା ନୁହଁ, ପତଳୁ।
ପାଣ୍ଡା।
ସେଟା ମୋ ଭାଇ, ତା ନାଁଟା ମନେ ପଡ଼ିଗଲା। କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ମୁଁ ଏଇଠି ଆସିକି ସବୁ ସୁଟ୍ କଲେ ହୁଅନ୍ତା।
ଆକ୍ଚୁଆଲି ତ ଆଜି କିଛି ଭିଡ଼ିଓ ନାହିଁ, ତୋର ଏଇଠି କରିଦଉନୁ ସୁଟ୍। ଭଲ ଲାଗୁଛି କିନ୍ତୁ ଖାଇବା।
ଆଉ ମୁଁ ୟୁଜ୍ କରୁଛି ମାମା ଆର୍ଥର।
ନେଇ ଆସିଥାନ୍ତୁ ଆକ୍ଚୁଆଲି ବି, ଖାସ କରି ପର୍ପଲ ଜିନିଷ ନେଇ ଆସିଥାନ୍ତୁ।
ଆମେ ଏବେ ଖାଇ ପିଇକି ଆସିଗଲୁ ଟିକେ ଫଟୋ ଉଠେଇବାକୁ, ଏ ମାହୋଲଟାକୁ ଏନ୍ଜୟ କରିବାକୁ। ବଢ଼ିଆ ଲାଗୁଛି। ଆଜି ବହୁତ ଦିନ ପରେ ଟିକେ ଲମ୍ବା ଗପଟେ ହେଇଛି, ଭଲ। ଏଥିପାଇଁ କି ଆକ୍ଚୁଆଲି ମୁଁ ଯୋଉ ବି ରେଷ୍ଟୁରାଣ୍ଟ ଯାଇ ଏତେ ଲୋକ ଥାଆନ୍ତି ନା, ସମସ୍ତେ କ'ଣ ଅନାନ୍ତି, କଥା ହୁଅନ୍ତି ଆସିକି ମୋ ସହିତ, ଆମେ ଟିକେ ଶାନ୍ତିରେ ଆମେ ମାନେ ପ୍ରାଇଭେସି ରହେନି।
ପ୍ରାଇଭେସି ରହେନି। ହଁ,
ଏଇଠି କେହି ନଥିଲେ, ଆମେ ତିନିଟା ଆଜି ରୋଳା କରୁଛୁ।
ସେଇଟା ହିଁ ବେଷ୍ଟ ଥିଲା ସବୁଠୁ ଏ ରେଷ୍ଟୁରାଣ୍ଟ ଆକ୍ଚୁଆଲି।
କେହି ନଥିଲେ, ଏଥର ଆସିଲେ ଏଇଠିକି ଆସିବା କି ଲଞ୍ଚ ଟାଇମ୍ରେ।
ବଟ୍ ଲଞ୍ଚ ଟାଇମ୍ରେ ଆସେ, ଇଭିନିଂରେ ମୋତେ ଲାଗୁଛି କ୍ରାଉଡ୍ ହଉଥିବ ଏଇଠି।
ଲଞ୍ଚ, ହଁ, କ୍ରାଉଡ।
ହଁ, ତ ଲଞ୍ଚ ଟାଇମ୍ରେ ଆସିଲେ।
ଭଲ ଅଛି ନା, ଦେଖିଲୁ ଏଇଟା ବାହାରଟା
ୟେସ୍, ପୁରା ଆସ୍ଥେଟିକ୍ ଭାଇବ୍। ଆଉ କ'ଣ
ବି ଆସ୍ଥେଟିକ୍ ମାନେ।
ଆମର ଦରକାର ବି କ'ଣ ଅଛି?
ଓହୋ।
ମୁଁ କହିଲି ବା, ଏତେ ଦିନ ପରେ ମତେ ଗୋଟେ ଲାଗୁଛି।
ଆଉ ସବୁଠୁ ବେଷ୍ଟ କ'ଣ କହିଲୁ, ତୋର କେହି ଚିହ୍ନା ନଥିଲେ, ତୋର ଯୋଉ ଆସିକି ଚିହ୍ନା
ସେ ଏମିତି କରିବେ ଯେ ଏମାନେ ମତେ ଚିଡ଼ିବେ, କହିବେ ୟାର ସୋମାଲିନ ସବୁ
ହଁ। ଡିଷ୍ଟର୍ବ କରନ୍ତି।
ନା ମାନେ ଚିଡ଼ିଆ ନୁହେଁ ଯେ ଆମର ଗୋଟେ ପ୍ରାଇଭେସି ଥାଏ ନା, ଆମେ କଥାବାର୍ତ୍ତା ଏସବୁ।
ଜାଗାରେ। ସେ କଥା କହିବାକୁ ଦେବେନି ଅଧା ଲୋକ ଆସିକି ଏମିତି।
ନାଇଁ, ଜଣେ ଜଣେ ଭଲ ଲୋକ ଥାଆନ୍ତି, ବଟ୍ ଜଣେ ଜଣେ ଆସି ଖାଲି ନାଗି, କମ୍ପ୍ଲିଟଲି ନାଗି।
ସେଦିନ ଭାବିଲୁ ଯୋଉଦିନ ଯାଇଥିଲେ
ହଁ।
ହଁ, ନାଇଁ, ଆଉ ଲାଷ୍ଟ ଟାଇମ୍
ୟାର ପୁରା ଚିପକିକି ରହିଲା ଯେ ଗଲାନି ଜଣେ
ହଁ,
ବହୁତ ଇଏ।
ଲୋକଟେ।
ଏକେ ତମେ ଏତେ ଟାଇମରେ ଦେଖାହବ, ସେଥିରେ ପୁଣି।
ଆମର ପ୍ରାଇଭେସି ନଥାଏ, ବଟ୍ ଆଜି ଟିକେ ଭଲ ଲାଗିଛି ଆମର ପ୍ରାଇଭେସି।
ମାନେ ଆଜି ହଁ, ଆମେ ଶାନ୍ତିରେ କଥା ହେଇଛୁ ତିନି ସାଙ୍ଗ।
ମନ ଭିତରର ସବୁ ବେଦନା ଆଜି ବାହାରିଛି।
ଆଉ ସବୁ ବାହାରିଛି, ଯାହାର ଯାହା ବେଦନା ଥିଲା ସବୁ ବାହାରି ଯାଇଛି।
ଯାହାକୁ ଶୋଧିବା କଥା ବି ଶୋଧିଦେଇଛୁ, ଯାହାକୁ ମନରୁ ଗାଳି ଦେବା ଥିଲା ଗାଳି ଦେଇଛୁ।
ଆଉ ଯାହାକୁ ଶୋଧିଛୁ ସେ ତିନି ଜଣଙ୍କର ହିଁ ପ୍ରୋବ୍ଲେମ କହିବାକୁ ଗଲେ, ତାର ତାର ତାର
ହଁ, କାହାର ଜଣଙ୍କର ଇସ୍ୟୁ,
ଜଣଙ୍କର
ଜଣଙ୍କର, ତିନି ଜଣଙ୍କର ପ୍ରୋବ୍ଲେମ।
ଦି ଜଣଙ୍କର ମ୍ୟୁଚୁଆଲ।
ତ ଆମ ଲାଇଫରେ ଏମିତି ଗୋଟେ ପ୍ରୋବ୍ଲେମ ଅଛି, ଆମେ ତାକୁ ଶୋଧି ଚାଲିଛୁ ହେଲା।
ଶୋଧି ଚାଲିଛୁ କଣ୍ଟିନ୍ୟୁ।
ଯଦି ଭାବି ପାରୁଛନ୍ତି କିଏ, ତାହେଲେ କମେଣ୍ଟରେ ଲେଖିପାରିବେ, କାହିଁକି ମୁଁ ଜାଣିଛି କିଏ ଭାବି ବି ପାରିବେନି।
ହଁ,
ନାଇଁ, ଗେସ୍ କରିବ, ଗେସ୍ କରନ୍ତୁ, ଦେଖିବା କାହା
ହଁ, ଗେସ୍ କରିପାରିବେ।
ଆମେ ଗିଟାର ଅଛି ଏଇଠି ଗାଇସ୍, ଗିଟାର ଅଛି,
ଗେସ୍ ଠିକ ହଉଛି।
ହଁ, ବଜେଇବୁ ତ।
ଗିଟାର ଅଛି, ବଜେଇବା।
ଆମେ ଏବେ ବଜେଇବାକୁ ଯାଉଛୁ ଗୀତ।
କିଛି ବି ନୁହେଁ, କିଛି ବି ନୁହେଁ, ଯାହାର ନା କିଛି ବି ନୁହେଁ,
କିଛି ବି ନୁହଁ, କିଛି ବି ନୁହଁ।
ହଁ, କିଛି ବି ନାହିଁ ଗୀତ, ପ୍ଲିଜ ଆମକୁ ଶୁଣି ଦିଅନ୍ତୁ।
ଯାହାର ନା କିଛି ବି Listen and listen. Okay, one, two.
କଣ ବଜଉଛ ଲିଟରାଲି?
ଏ ଭଲ ଲାଗୁଛି ଗୀତ।
କିଛି ବି ବାଜୁଛି ତ,
କିଛି ବି ଗୀତ, ଏଇଟା କିଛି ବି।
ନା ନା ନା, ଆରେ ତୁ ବଜଉନୁ କିଛି ବି ଗୀତଟା।
ଆରେ ବଜାଅ ଯା। କିଛି ବି।
ଗୀତ କିଛି ବି କିଛି।
ନା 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 ନା, ମତେ ଗାଳି ଦେଇପାରୁ
ଘୃଣା ସେତିକି ସେତିକି ଥୋଇଦେ, ତାଙ୍କର ଭାଙ୍ଗି ଭାଙ୍ଗି ଯିବ, ଆମକୁ କଣ କରିବେ?
ଆଉ ଷ୍ଟ୍ରିଙ୍ଗ ଗୋଟେ ଉଡ଼ିଗଲା ସାଚି।
ହଁ, ଏକ ନମ୍ବର ଗୋଟେ ସିଧା ଆମକୁ ଗାଳି କରିବ।
ମତେ ଗାଳି ଦେଇପାରେ, ସିଧା ଗାଳି ଦବ।
ଗାଳି ଦେଇପାରୁ।
ଇଏ ଅଲଗା ବାଜୁଛି ବାବା, ଜବରଦସ୍ତ ମତେ ଗାଳି ଦେଇପାରେ, ବଦ ବଦି ଭଳିଆ ବାଜୁଛି ସେ ଲିଟରାଲି।
ଜବରଦସ୍ତି ମତେ ଗାଳି ଦେଇପାରୁ।
ମନୋ ବଦବଦି ଲଡ଼ି ବଦବଦି।
ଆଖ ଲଡ଼ି ବଦ
ସେ ଗୀତ ଯୋଉ ଏବେ ଆସିଛି ପଶୁପତି ପଶୁରେ, କଣ ସେ ଗୀତଟା?
ଏଇ ବଦବଦି ସେଇଟା।
ସରି, ବଦୋବଦି, ମତେ ପଶୁପତି ଶୁଣାଗଲା।
ଆଏ ଆଏ ଓଏ ଓଏ ବଦବଦି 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 ବଦବଦି
ବଦୋବଦି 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 ବଦୋବଦି
ବଦବଦି।
ବଦବଦି।
ସେ ବୁଢା ଟିକେ ଗାଉଛ ଦେଖିଛୁ ନା ନାଇଁ?
ଏଇଠି ବସ, ବଢିଆ ଫଟୋ।
ଚାହତ ଫତେ ଅଲି ଖାନ ତା ନା। ଚାହତ।
ଚାହତ, ଆରେ ତାରି ପରି କାଇଁ ଦେଖାଯାଏ? ରାହତ ଫତେ ଅଲି ଖାନ ପରି ଦେଖାଯାଏ।
ନା ନା, ବଦୋବଦି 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 ବଦୋବଦି।
ବଦବଦି।
ତୁ ତ ଧରିକି ରଖିଲେ ତିନିଟା କେମିତି ଗୋଟେ ଧ।
ପିତା ହେବନି,
ହବ, ଟାଇମ୍ ଲାଗିବ। ହଁ, ଚାଲ ଫଟୋ ଏଇଠି ଉଠିବା।
ଏଇଠି ଉଠେଇବା। ଆମେ ଏଠି କ'ଣ କରୁଛୁ ଆମେ ନିଜେ ବି ଜାଣିନୁ।
ଏଇଠି ଲାଇଟ୍ ଇଫେକ୍ଟ ଏଇଠି ଆସିଛି।
ହଁ, ଏଇଠି ଆସିଛି। ପୁରା ସ୍କିନ୍ଟା ଏମିତି ଚକ୍ ଚକ୍ କରୁଛି ଦେଖ।
ପୁରା ହାଇଲାଇଟର, ତମେ ହାଇଲାଇଟରରେ ବୋଳି ହେଇକି ଆସିଛ।
ସେମିତି ଲାଗୁଛି ନା, ଏମିତିରେ ବି ଲାଗୁଛି ନ୍ୟାଚୁରାଲି।
ନ୍ୟାଚୁରାଲ ଲାଗୁଛି।
ସୁନ୍ଦର ଗୁଡ଼ାକ ତ।
ଓ ପ୍ଲିଜ୍, କ୍ୟାମେରା ଯଦି ଅଛି ତା ବିଷୟରେ ଆମେ କ'ଣ କହିବା?
ସାଡୁ ବନେଇବା।
ତୁ ଟିକେ ଜୁଲଫେ ଉଠେଇଲୁ ତୋର। Wow, nice photography session. Somalin the photographer.
ଚୁଟି
ଓହୋ,
ତମ ସେ ଯୋଉ, ହଁ, ବାସ୍ ସେମିତି ରଖ। ପଳେଇଆ।
ଆଗ କ୍ଲୋଜ୍ ଅପ୍ ଆଗ ନେଇଗଲୁ।
ଆ ର ର, ମୋ ମୋଚି ଗଳିଗଲା।
ଫୋନ ଆସିଲାଣି ମୋର ଫୋନ ଆସିଲାଣି।
ହଁ, ଆଣୁଛି ଆଣୁଛି।
ମୋ ମୋଚି ଗଳିଗଲା।
ସେଇ କଣରେ, ସେଇ କଣରେ। ସବୁ ସେଠି ସେଠି ଦେଖି, ସେଠି ଦେଖି। ହଉ, ଗୋଟେ ଡେମୋ କର। 1, 2, 3। ସେ ଗଛ କାଇଁ? ହଁ, ଠିକ ଅଛି, କର।
ଗଛ କାଢେ।
ଚଷମା, ଚଷମା।
ଚଷମା କାଢ, ଚଷମା ଭଲ ଦେଖାଉନି, ମାନେ ବ୍ଲୁ ଲାଇଟ୍ ଅଛି।
ଏଇ ଶୁଣ ସ୍ୱପ୍ନା, ଟିକେ ମଝିରେ ଜୁମ୍ ଜୁମ୍ ବି କରିପାରିବୁ।
ଏଇଠି ଅଛି, ଏଇଠି ଅଛି। ଆଗ ତମେ ଡ୍ୟାନ୍ସ ଶିଖିଦିଅ, ମୁଁ ସେଦିନ।
ସରି।
ଆଚ୍ଛା, ଏପଟ ସାଇଡ୍।
ଆମମାନଙ୍କର ସରିଲା ବୁଲାବୁଲି।
ଫାଇନାଲି ଫଟୋ ସେସନ ସରିଲା ଆମର।
ହଁ, ଗୋଟେ 2 ଘଣ୍ଟା 2.5 ଘଣ୍ଟା ପରେ ଆମେ 6ଟା ବେଳକୁ ବାହାରୁଛୁ। ଆଇଥିଲେ କେତେଟା ବେଳକୁ?
ହଁ, ଆସିଥିବ ଆମେ 2:30, 3ଟା ପାଖାପାଖି।
କେତେଟା ବେଳକୁ ଆସିଥିଲେ?
ଟାଇମ୍ ଥିଲା ଗୋଟେ, ଆସିଲେ 2ଟା।
6ଟା ବେଳକୁ।
ଆଚ୍ଛା, ଲିସନ, ବ୍ୟାକଗ୍ରାଉଣ୍ଡ ଇମେଜଟା ଭଲ ଲାଗୁଛି, ଦେଖେଇଦେଲୁ। ନାଇସ୍। ତମେ ତ।
ଚାଲ। ସୋ ସେଇମାନଙ୍କ ସହିତ ବୁଲାବୁଲି କରିକି ଆସିଥିଲି ଏସ୍ପ୍ଲେନେଡ୍ କିଛି କିଣିବାକୁ। ତାପରେ ଏବେ ଟିକେ ୱଫଲ୍ ମଗେଇଛୁ ଖାଇବାକୁ। ତ ଖାଇଲା ପରେ ପୁଣି ୱାପସି ଘରକୁ। ଘରକୁ ଗଲେ ଦେଖିବା। ଆଉ ଏବେ ଆସୁ ମୋର ଖାଇବା।
ସୋ
ସମସ୍ତେ ଗଲା ପରେ ମୁଁ ଟିକେ ଆସିଯାଇଥିଲି ଏସ୍ପ୍ଲାନେଟ୍ ମୋର କିଣାକିଣି କରିବାକୁ, ଜିନ୍ସ କିଛିଟା ଆଉ ମେକଅପ୍ ଜିନିଷ। ତ ତାପରେ ଇଚ୍ଛା ହେଲା ଟିକେ ୱଫଲ୍ ଖାଇବାକୁ। ୱଫଲ୍ ଖାଇକି ମୁଁ ୱାପସ ପଳେଇ ଆସିଥିଲି ଘରକୁ, କାହିଁକି ଆଉ ଏକୁଟିଆ ଏତେ ଇଚ୍ଛା ହେଲାନି ବୁଲିବାକୁ, ଆଉ ଏକୁଟିଆ ବି ଅଧା ଟାଇମ୍ ଇଚ୍ଛା ବି ହୁଏନି, ତ ସେଇଥିପାଇଁ ମୁଁ ପଳେଇ ଆସିଥିଲି। ଆଣ୍ଡ ଏଇଟା ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତଳେ ଟିକେ ଭଲ ପାଇବା ଦେଇଦେବେ କମେଣ୍ଟରେ। ଆଣ୍ଡ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye and lots of love. And ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି।